ମାହାଙ୍ଗାରୁ ଦିଲୀପ ବାବୁ ଅଛନ୍ତି ଫୋନରେ। ଦିଲୀପ ବାବୁ, କୁହନ୍ତୁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, 2014 ମସିହା ଫେବୃଆରୀ ମାସ 28 ତାରିଖ ଦିନ ଆଜ୍ଞା ମୋ ସାନ ଭାଇ ଦୀପ୍ତିକାନ୍ତ ସାହୁକୁ ଆଜ୍ଞା ମର୍ଡର କରିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜ୍ଞା, 2014 ମସିହାରୁ ମୁଁ ଆଜ୍ଞା ପୋଲିସ ଷ୍ଟେସନରେ ଏଫଆଇଆର କଲି। ଆଜ୍ଞା, ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ପ୍ରଶାନ୍ତ ରାଉତ, ତା ନାଁ ପୋଲିସ ଆଜ୍ଞା ସିଡିରେ ରହିଲା, ଚାର୍ଜସିଟରୁ ଆଜ୍ଞା ତା ନାଁ କାଟିଦେଲା। ସେଥିପାଇଁ ଆଜ୍ଞା ମୁଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ଡିଜି ପୋଲିସ ଓଡ଼ିଶା ସମସ୍ତଙ୍କୁ ଆଜ୍ଞା ଜଣେଇଛି, କୌଣସି ନ୍ୟାୟ ପାଇନାହିଁ। ଏବଂ ମୁଁ ଆଜ୍ଞା ନୁହଁ, ମୋ ପରି ଆଜ୍ଞା ନୟାଗଡ଼ର ପରି ବାପା ମା, ସୂଚନା ଅଧିକାର କର୍ମୀ କେନ୍ଦ୍ରାପଡ଼ା ରଞ୍ଜନ ଦାସ, ଆଉ ଆଦିତ୍ୟଙ୍କ ବାପା ମା, ଆଉ ଉଦଳାର ଆଜ୍ଞା ଅକ୍ଷୟ ପୋଥାଳ, ଆମେ ଆଜ୍ଞା ସମସ୍ତେ ଏକତ୍ରିତ ହୋଇଛୁ। ଯୋଉ 10ଟି ପରିବାର ଆଜ୍ଞା ନ୍ୟାୟ ପାଇନୁ, ସେଥିପାଇଁ ଆମେ ମୁଖ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ଆମକୁ ସେମାନେ ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ଓଡ଼ିଶା ସରକାରଙ୍କର ଅପାରଗତା ନେଇ ଆମେ ପାର୍ଲାମେଣ୍ଟ ଆଗରେ ଆଜ୍ଞା ଯାଇ ପାର୍ଲାମେଣ୍ଟରେ ଜଣେଇବୁ ଏବଂ ପାର୍ଲାମେଣ୍ଟ ଆଗରେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆପଣଙ୍କର ସହଯୋଗ ଆମକୁ ଟିକେ ନିଶ୍ଚିନ୍ତ ଆବଶ୍ୟକୀୟ।
ଦିଲୀପ ବାବୁ, ଆପଣ ଗୋଟେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କରୁଛନ୍ତି, ଦେଶର ସଂସଦ ଆଗରେ ଧାରଣା ଦେବା ପର୍ଯ୍ୟନ୍ତ, ଜଣାଇବା ପର୍ଯ୍ୟନ୍ତ କଥା କହୁଛନ୍ତି। ଇଏ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକର ଅଧିକାର। କିନ୍ତୁ ଆମର ଯେଉଁ ବିଧି ବ୍ୟବସ୍ଥା ତିଆରି ହେଇଛି, ଆପଣ ଯେଉଁଠି ଏଫଆଇଆର୍ ଦେଲେ ଥାନାରେ, ଉପଯୁକ୍ତ ତଦନ୍ତ କରିକି ସାକ୍ଷୀ ପ୍ରମାଣକୁ କୋର୍ଟରେ ଉପସ୍ଥାପିତ କରିକି ପ୍ରମାଣ ଆଧାରରେ ଦଣ୍ଡିତ କରାଇବା ଇଏ ପୋଲିସର ଦାୟିତ୍ୱ। ଗୋଟିଏ କଥା ଆପଣଙ୍କ କଥାରୁ ସ୍ପଷ୍ଟ, ଆପଣ ଯେଉଁ ଅନ୍ୟ ପରିବାରମାନଙ୍କର ନାଁ କହୁଛନ୍ତି, ଦୀର୍ଘ ଦିନରୁ ସେମାନେ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ସମସ୍ତଙ୍କର ଅଭିଯୋଗ ପୋଲିସ ଠିକ୍ ଭାବରେ ତଦନ୍ତ କରିଲା ନାହିଁ, ଆଉ ଯେଉଁମାନେ ସରକାରୀ ବ୍ୟବସ୍ଥାର ପୃଷ୍ଠପୋଷକତାରେ ଅଛନ୍ତି ସେମାନେ ଏଇ ମର୍ମନ୍ତୁଦ କ୍ରାଇମ୍ ପଛରେ ସେମାନଙ୍କର ହାତ ଅଛି। ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ। ଆପଣ ଏ ପ୍ରସଙ୍ଗକୁ ବାରମ୍ବାର ଉଠାଉଛନ୍ତି। 14 ମସିହାର ମୃତ୍ୟୁରୁ ନେଇକି ଆଜି ପର୍ଯ୍ୟନ୍ତ ତଦନ୍ତରେ ଆପଣ ଖୁସି ନାହାନ୍ତି, ଆପଣଙ୍କ ଭଳିଆ ଅନେକ ପରିବାରର ନାଁ ନେଉଛନ୍ତି। ନିଶ୍ଚିତ ଭାବରେ ଇଏ ଆମର ଦାୟିତ୍ୱ, ଗୋଟିଏ ପୀଡ଼ିତ ପରିବାରକୁ ଉପଯୁକ୍ତ ସମୟ ଦେଇକି ତାଙ୍କ ପ୍ରସଙ୍ଗକୁ ବିତର୍କିତ କରିବା, ଇଏ ହେଲା ଗଣମାଧ୍ୟମର ଦାୟିତ୍ୱ। ଏ ଦାୟିତ୍ୱକୁ ବିଗତ ଦିନମାନଙ୍କରେ ଆମେ ନିଷ୍ଠାର ସହିତ ପାଳନ କରିଛୁ ଆଉ ଆମେ ପ୍ରତିଶ୍ରୁତିବଦ୍ଧ ଏହାକୁ ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆଗକୁ ନେବା। ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣ ଯାହା ବି ଆକ୍ଟିଭିଟି କରିବେ, ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ କରିବା ଆପଣଙ୍କର ଅଧିକାର, ଆମେ ତାକୁ ଦେଖେଇବୁ। ତା ସହିତ ଏଇ ଯେଉଁ ବିଷୟ କଥା କହିଲେ, ଅନେକ ପରିବାର କଥା, ପୋଲିସ କେତେ ତଦନ୍ତ କଲା ତାର ଦାୟିତ୍ୱ କରିବା ତ ଉଚିତ, କିନ୍ତୁ ଗଣମାଧ୍ୟମ ଭାବରେ ଆମର ମଧ୍ୟ ଦାୟିତ୍ୱ ଘଟଣା ଭିତରକୁ ପଶିବା, ଆମ ରାସ୍ତାରେ ତଦନ୍ତ କରିବା ଏବଂ ଯେଉଁ ମତ ଭିନ୍ନ ମତ ରହିଛି ସବୁ ବିଷୟକୁ ସମାଜ ଆଗରେ ଉପସ୍ଥାପିତ କରିକି ବିତର୍କ ମାଧ୍ୟମରେ ଲୋକମତ ତିଆରି କରିବା। ଆମେ ତ ଟ୍ରାଏଲ୍ କରିବୁନୁ, ରାୟ ପ୍ରକାଶ କରିବୁନୁ, କିନ୍ତୁ ଗଣତନ୍ତ୍ରରେ ଗଣମାଧ୍ୟମର ଦାୟିତ୍ୱ ହେଉଛି ପକ୍ଷ ବିପକ୍ଷର କଥାକୁ ବିତର୍କ ମାଧ୍ୟମରେ ଉପସ୍ଥାପିତ କରି ଲୋକମାନଙ୍କ ଆଗରେ ଗୋଟିଏ ଆୱାରନେସ୍ ତିଆରି କରିବା। ସେ କାମ ଆମର ଦାୟିତ୍ୱ। ଆଉ ସେଇ ପ୍ରକ୍ରିୟାରେ ହୁଏତ ପୋଲିସକୁ ଯଦି ଭୁଲ ରାସ୍ତାରେ ଯାଉଛି, ଠିକ୍ ରାସ୍ତାରେ ଆସିବା ପାଇଁ ଅନେକ ସମୟରେ ବାଧ୍ୟ ବାଧକତାର ପରିସ୍ଥିତି ତିଆରି ହୁଏ। ନିଶ୍ଚିତ ଭାବରେ ଆମେ ଆଶା କରିବା, ଅର୍ଗସ୍ ଗୋଟିଏ ଗଣମାଧ୍ୟମ ଆଜି ଆପଣଙ୍କ ମୋବାଇଲ ଫୋନରେ ଦେଖାଯାଉଛି, ଆଗାମୀ ଖୁବ୍ କମ୍ ଦିନ ଭିତରେ ଆମେ ଆପଣଙ୍କ ଟିଭିରେ ଆସିବୁ। ଆପଣ ଆମକୁ ଟିଭିରେ ଦେଖିବେ, ଆପଣଙ୍କ ଘରେ ଘରେ ଆମେ ପହଞ୍ଚିବୁ। ଆପଣଙ୍କ ଟିଭି ସ୍କ୍ରିନ୍ରେ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କ କଥାକୁ ବଡ଼ ଆକାରରେ ଆମେ ଉପସ୍ଥାପିତ ନିଶ୍ଚିତ ଭାବରେ କରିବୁ।